ବିଦ୍ୟା ଅଟଇ ମହାଧନ, ବିଦ୍ୟାର୍ଥୀ କର ଉପାର୍ଜନ। ବିଦ୍ୟା ସହିତ ଅନ୍ୟ ଗୁଣ ଜାଣିଛ ଯେବେ ଦିଅ ଧ୍ୟାନ। ବିଦ୍ୟା ବ୍ୟତୀତ ଅନ୍ୟ କଳାତ୍ମକ ଲୁକାୟିତ ଜ୍ଞାନ ଯେବେ ଥାଏ, ତାହାକୁ ଲୋକଲୋଚନକୁ ଆଣିବାକୁ ପ୍ରୋତ୍ସାହନ ଦେବାରେ ସରକାରୀ ସ୍ତରରେ ପ୍ରୟାସ କରାଯାଉଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳାକୁ ଚିହ୍ନଟ କରାଯାଇ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ହେଉଛି ସୁରଭି କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧୀନରେ ଥିବା ଆଖଣ୍ଡଳ କ୍ଲଷ୍ଟରର ସିଆର୍ସିସି ଦୀପକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ତେନ୍ତୁଇପଦା ପଞ୍ଚାୟତ ଅଧୀନ ଜଗଦୀଶ ପଞ୍ଚଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏବିଓ ବିଷ୍ଣୁପ୍ରିୟା ଦେବୀ ଛାତ୍ରଛାତ୍ରୀମାନେ ନିଜ ନିଜର ଲୁକାୟିତ ପ୍ରତିଭାକୁ ପ୍ରକାଶିତ କରିବାକୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଥିଲେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍ ମହମ୍ମଦ ଓସାମା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ତିର୍ତ୍ତୋଲ ଶିଶୁ ମନ୍ଦିର ଶିକ୍ଷାଗୁରୁ ଅରୁଣ କୁମାର ସାମନ୍ତରାୟ, ତିର୍ତ୍ତୋଲ ପ୍ରେସ୍ କ୍ଲବର ସଭାପତି ଶରତ କୁମାର ଦାସ, ବିଦ୍ୟାଳୟର ଶିକ୍ଷୟିତ୍ରୀ ଚିରସ୍ମିତା ମିଶ୍ର। ସୁରଭି କାର୍ଯ୍ୟକ୍ରମ ପାଇଁ ପରିଚାଳନାଗତ ସହାୟତା କରିଥିଲେ ସଅଁରା କ୍ଲଷ୍ଟରର ସିଆର୍ସିସି ରଶ୍ମିରଞ୍ଜନ ନାୟକ। ସର୍ବମୋଟ କ୍ଲଷ୍ଟର ଅଧୀନରେ ଥିବା ୯ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ହୋଇ ସୁରଭି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ବକ୍ତୃତା ଆଦି ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ମେରିଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ ନିର୍ମଳା ମଞ୍ଜରୀ ସାହୁ, ବିନ୍ଦୁ ପରିଜା, ଶଶିକାନ୍ତ ବାରିକ, ମନୋଜ କୁମାର ବେହେରା ଏବଂ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।